ପ୍ରକୃତ ଉପାସନାର ଅର୍ଥ କ'ଣ? ଉପାସନା କହିଲେ ଆପଣ କ'ଣ ଭାବନ୍ତି? ଗୀତ ଗାଇବା, ଚର୍ଚ୍ଚକୁ ଯିବା, ହାତ ଉଠେଇ ନାଚିବା, କ'ଣ ଏହିସବୁ କାର୍ଯ୍ୟକୁ ଉପାସନା କୁହାଯାଏ? ଚାଲନ୍ତୁ ଜାଣିବା ବାଇବଲ ଏହି ବିଷୟରେ କ'ଣ କୁହେ। ଯୋହନ 4 ଅଧ୍ୟାୟ 24 ପଦରେ ଯୀଶୁ କୁହନ୍ତି, "ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ଆତ୍ମା ଓ ସତ୍ୟରେ ଉପାସନା କରିବା ଉଚିତ, କାରଣ ପିତା ଏହିପରି ଉପାସକ ଚାହାନ୍ତି।" ପ୍ରଭୁଙ୍କ ଦୃଷ୍ଟିରେ ଉପାସନାର ଅର୍ଥ ନାଦ, ନୃତ୍ୟ କିମ୍ବା ନୂତନ ଶୈଳୀ ନୁହେଁ, ବରଂ ଆତ୍ମା ଓ ସତ୍ୟରେ ଦିଆଯାଇଥିବା ପ୍ରେମ, ଶୁଦ୍ଧତା ଓ ଆତ୍ମତ୍ୟାଗ ହିଁ ପ୍ରକୃତ ଉପାସନା ଅଟେ। ରୋମୀୟ 12 ଅଧ୍ୟାୟ 1 ପଦରେ ସାଧୁ ପାଉଲ କୁହନ୍ତି, "ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।" ଉପାସନାର ଅର୍ଥ ହୃଦୟରୁ ରୋଦନ କରି ପ୍ରଭୁଙ୍କୁ ସମର୍ପିତ ହେବା, ନିଜର ଇଚ୍ଛା ଓ ଅଭିମାନକୁ ବଳିଦାନ କରିବା, ପ୍ରେମ ଓ ନମ୍ରତାରେ ତାଙ୍କୁ ଗୀତ ଓ ଜୀବନ ଦ୍ୱାରା ପୂଜିବା। ଯାକୁବ 1 ଅଧ୍ୟାୟ 27 ପଦ କୁହେ, "ଅନାଥ ଓ ବିଧବାମାନଙ୍କୁ ସେମାନଙ୍କୁ ଦୁଃଖ ଅବସ୍ଥାରେ ସଙ୍ଖାଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।" ଏବ୍ରୀ 10 ଅଧ୍ୟାୟ 22 ପଦ କୁହେ, "ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।